ଓଡିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ଲୋ ୟେ ଲ ପି ଏମ ଜି ରେ କଲେ ଆନ୍ଦୋଳନ। ଆଜି ଭୁବନେଶ୍ୱର ଲୋ ୟେ ଲ ପି ଏମ ଜି ଆଗରେ ଆନ୍ଦୋଳନ କଲେ ଓଡ଼ିଶାରେ ହେଉଥିବା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ଆଜି ସରକାରଙ୍କ ଉପରେ ଗର୍ଜନ କରି ଉଠୁଛନ୍ତି। କାହିଁକି ସରକାର ଚାକିରି ଦେବା ପ୍ରତିଶ୍ରୁତି ଦେଇଥିଲେ, ତା ପୂରଣ କଲେ ନାହିଁ? ତେଣୁକରି ଆଜି ଭୁବନେଶ୍ୱର ଲୋ ୟେ ଲ ପି ଏମ ଜି ସମ୍ମୁଖରେ ଅନଶନ କରିଛନ୍ତି ଏବଂ ଯଥାଶୀଘ୍ର ତାଙ୍କ ଯେଉଁ ଦାବି ରହିଛି ତା ପୂରଣ କରାଯାଉ, ନହେଲେ ଆଗକୁ ଆହୁରି ଭୟଙ୍କର ଆନ୍ଦୋଳନ ହେବ ବୋଲି ଓଡିଶା ହାଇସ୍କୁଲ ଆଶାୟୀ ସଂଘ କହିଛନ୍ତି।
ଏ ସରକାର, ଏ ମୋହନ ମାଝୀ ସରକାର, ଏ ରିମୋଟ କଣ୍ଟ୍ରୋଲ ସରକାର, ଏ ଭାରତୀୟ ଜାତୀୟ ପାର୍ଟି।
ବିଜେଡି ଗଭର୍ଣ୍ଣମେଣ୍ଟ ଆଜ୍ଞା ସେଇଟା ଆପଣ କରିସାରିଛି। ଆପଣ ଏ ପୋଷ୍ଟରେ କ'ଣ ଜିନିଷ ଆଉ ଏ ଆପ୍ଲାଏ ଡେଟ୍ କେବେ ବାହାର କରିବେ? 2025 ମସିହା ହେଇଯିବ, ଆମ ପିଲାମାନଙ୍କର ବୟସ ଚାଲିଯିବ। 2 ବର୍ଷ ହେଲା ଆମ ପିଲା ଓଏସଟିଟି ପାସ୍ କରି ବିଇଡି ଅପେକ୍ଷା କରି ବସିଛନ୍ତି ଯେ ଶିକ୍ଷକଟିଏ ହେବା ଆଶାରେ। ତାଙ୍କର ସେ ଆଶା ରହିଯିବ। ଆମର ବିଜେପି ସରକାର ଉପରେ ଭରସା ଆସୁନି। ସେଥିପାଇଁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।